ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ସେଠୀଙ୍କ ସମୟରେ 2017ରୁ 2022 ଭିତରେ ପଞ୍ଚାୟତ ଗ୍ରାମ୍ୟ ଢଳେଇ ରାସ୍ତା ଏବଂ ପାନୀୟ ଜଳ ପ୍ରକଳ୍ପର ଷ୍ଟାଣ୍ଡ ପୋଷ୍ଟରେ ବ୍ୟାପକ ହେରଫେର ହୋଇଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ପଞ୍ଚାୟତର କିଛି ୱାର୍ଡ ସଭ୍ୟଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ଗୁରୁତ୍ୱକୁ ନେଇ ମାନ୍ୟବର ଲୋକାୟୁକ୍ତ ତିନିଜଣିଆ ଭିଜିଲାନ୍ସ ଟିମ୍କୁ ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଭିଜିଲାନ୍ସ ଟିମ୍ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର କିଛି ଅଧିକାରୀଙ୍କ ସହଯୋଗରେ ପଞ୍ଚାୟତର ବିଭିନ୍ନ ସ୍ଥାନ ତଦାରଖ କରିବା ସହ ଭିଜିଲାନ୍ସ ଟିମ୍ କାଗଜପତ୍ର ତନଖି କରିଥିଲେ।
2017ରୁ 2022 ପର୍ଯ୍ୟନ୍ତ ଯେ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ସମୟରେ ଯେଉଁ ସବୁ ଦୁର୍ନୀତି ହେଇଥିଲା, ସେଇ ବିଷୟରେ ଲୋକାୟୁକ୍ତରେ ଗୋଟେ ଅଭିଯୋଗ କରିଥିଲେ କିଛି ୱାର୍ଡ଼ ମେମ୍ବରମାନେ। ସେଇଗୁଡ଼ାକୁ ତଦନ୍ତ କରିବା ପାଇଁ ତିନି ଜଣିଆ ଟିମ୍ ଭିଜିଲାନ୍ସରୁ ଆସିଛନ୍ତି। ରୋଡ଼ ଅଭିଯୋଗ ଥିଲା, ରୋଡ଼ ପ୍ରୋଜେକ୍ଟ କେଉଁଠି ହେଇଛି, କେଉଁଠି ଷ୍ଟାଣ୍ଡ ପୋଷ୍ଟ, ଏଇସବୁ ବିଭିନ୍ନ ପ୍ରକାର ଘର, ଏଇ ବିଷୟରେ ତଦନ୍ତ ହେଉଛି। ଅଭିଯୋଗ 2017-18। ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ପୂର୍ବତନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାପରେ ଜେଇ ସାର୍ ଅଛନ୍ତି।
ନା, ଭିଜିଲାନ୍ସ ଆମେ ଦେଇନଥିଲୁ, ପ୍ରଥମ ଦେଇଥିଲୁ ଲୋକାୟୁକ୍ତରେ। ଲୋକାୟୁକ୍ତ ଭିଜିଲାନ୍ସକୁ ପଠାଇଛନ୍ତି ଇନକ୍ୱାରି କରିବା ପାଇଁ। ସେ ଆଜି ଆସିଛନ୍ତି ଇନକ୍ୱାରି କରିବା ପାଇଁ। ଏ ଦୁର୍ନୀତି ଯେଉଁ ଢଳେଇ ରାସ୍ତା ପ୍ଲସ୍ ଷ୍ଟାଣ୍ଡ ପୋଷ୍ଟ, ଯେଉଁଗୁଡ଼ା ପାଣି ପାଇପ୍ ଅଳ୍ପ ହେଇଥିଲା, କିଛି ବିଲ୍ ବି ହେଇନି, ଏଇସବୁ ଜିନିଷ।
ସେପଟେ ତଦନ୍ତ ସମୟରେ ପୂର୍ବତନ ସରପଞ୍ଚ ଉପସ୍ଥିତ ଥିଲେ, ହେଲେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ବାକି ରହିଲା ଦେଖିବାକୁ, ଦୀର୍ଘ ଦିନରୁ ୱାର୍ଡ ସଭ୍ୟଙ୍କ ଅଭିଯୋଗର ଆଜି ସରଜମିନ ସରିଲା ତଦନ୍ତ। ତେବେ ଘଟଣାର ସତ୍ୟାସତ୍ୟ ଉପରୁ କେବେ ଉଠୁଛି ପରଦା, ଆଉ ସତ୍ୟ କେବେ ଆସୁଛି ଲୋକଲୋଚନକୁ? ସବୁଠାରୁ ବଡ଼ କଥା ହେଉଛି, ଘଟଣା ଯଦି ସତ୍ୟ ହୋଇଥାଏ ତେବେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ପୁଣି କାହା କାହା ଉପରେ? ସାଲେପୁର ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।